ସୁନା ଚାଲାଣର ସିକ୍ରେଟ ତରିକା। ମନିପର୍ସ ଭିତରେ ସୁନା ବିସ୍କୁଟ ଚୋରା ଚାଲାଣ କରୁଥିବା ବେଳେ ଜଣେ ସୁନା ତସ୍କରୀକୁ ଗିରଫ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଜବତ ହୋଇଛି 1399.20 ଗ୍ରାମର 12ଟି ସୁନା ବିସ୍କୁଟ, ଯାହାର ମୂଲ୍ୟ 44,60,000 ଟଙ୍କା ହେବ। ଡିଆର୍ଆଇ ହାଇଦ୍ରାବାଦରୁ ମିଳିଥିବା ସୂଚନା ଅନୁଯାୟୀ ଗିରଫ ବ୍ୟକ୍ତି ଜଣକ ଇତିହାଦ ବିମାନ EY274ରେ ଆବୁଧାବିରୁ ହାଇଦ୍ରାବାଦକୁ ଆସୁଥିଲେ। ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଡିଆର୍ଆଇ କର୍ତ୍ତୃପକ୍ଷ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ମନିପର୍ସରୁ ମିଳିଥିଲା 12ଟି ସୁନା ବିସ୍କୁଟ। ଡିଆର୍ଆଇ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ଖସିଯିବା ପାଇଁ ସୁନା ବିସ୍କୁଟ ଗୁଡ଼ିକୁ ବ୍ଲାକ୍ ଟେପ୍ରେ ଗୁଡ଼ାଇ ମନିପର୍ସରେ ରଖିଥିଲେ। ପରେ ତାକୁ ନିଜ ପ୍ୟାଣ୍ଟ ପକେଟରେ ରଖିଥିଲେ। ହେଲେ ଧରାପଡ଼ିଗଲେ ବିମାନ ବନ୍ଦରରେ। ତେବେ ବଡ଼ କଥା ହେଲା, ଏହି ସୁନା ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଥିବା ଅଭିଯୋଗରେ ଜଣେ ଏୟାର ଇଣ୍ଡିଆର କର୍ମଚାରୀଙ୍କୁ ମଧ୍ୟ ଗିରଫ କରିଛି ଡିଆର୍ଆଇ।